ଝାଡ଼ଖଣ୍ଡ ପରାଜୟ ପରେ ମୋହନଙ୍କୁ କୁଟି ପକାଇଲେଣି ମମତା ନବୀନ। ଦିଦି ଦେଉନାହାନ୍ତି ଆଳୁ, ନବୀନ ଗଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭୁଲ। ସରକାର ଭାଙ୍ଗିବା ଭୟରେ ଓଡିଶା ମୁହାଁ ମୋଦୀ। ନବୀନ ଚଳେଇଲେ ବଡ଼ ଚାଲ୍, ସଙ୍କଟରେ ମୋହନଙ୍କ ଆସନ। ସରକାର ବଞ୍ଚାଇବା ପାଇଁ ଜୀବନ ବିକଳରେ ଓଡିଶା ଧାଇଁ ଆସୁଛନ୍ତି ମୋଦୀ। ମମତା, ହେମନ୍ତ, ନବୀନଙ୍କ ଚକ୍ରବ୍ୟୁହରେ ଫସିଲେଣି ଓଡିଶା ସରକାର। ମୋଦୀଙ୍କ ଓଡିଶା ଗସ୍ତ ପୂର୍ବରୁ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଝାଡ଼ଖଣ୍ଡରେ ବିଜେପି ହାରିବା ପରେ ଓଡ଼ିଶାରେ ବିଜେପି ଓ ପଶ୍ଚିମବଙ୍ଗରେ ଟିଏମସି ବେଶ୍ ଉତ୍ସାହିତ ଅଛନ୍ତି। ପୂର୍ବାଞ୍ଚଳରେ ଆଞ୍ଚଳିକ ଦଳକୁ ବଳ ଦେଇଛନ୍ତି ସୋରେନ। ଏବେ ଦୁଇ ପଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ମିଶି ମୋହନଙ୍କୁ ଗାଦିଚ୍ୟୁତ କରିବାକୁ ଯୋଜନା ହେଉଥିବା କଥା ଚର୍ଚ୍ଚା ହେଲାଣି। ମୋହନଙ୍କୁ କନ୍ଦେଇବା ପାଇଁ ଦିଦି ଆରମ୍ଭ କରିସାରିଛନ୍ତି ଖେଳ। ପୁଣି ଥରେ ଓଡ଼ିଶାକୁ ଆଳୁ ଦେବାକୁ ମନା କରିଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ ଓଡ଼ିଶାରେ ଆଳୁ ଦର ଆକାଶଛୁଆଁ ହେବା ସହ ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଝାଡ଼ଖଣ୍ଡ ପରାଜୟ ଦୋଷ ମୋହନଙ୍କ ଉପରେ ଦଳ ଲଦିଥିବା ବେଳେ ବିଧାନସଭାରେ ନବୀନଙ୍କ ଟିମ୍ 6 ମାସରେ 6000 ଭୁଲ କାଢ଼ି ମୋହନଙ୍କ କାନ ମୁଣ୍ଡ ଝାଇଁ ଝାଇଁ କଲେଣି। ମୋହନଙ୍କ ଉପରେ ଏବେ ଚତୁର୍ମୁଖ ଆକ୍ରମଣ ଦେଖି ମୋଦୀ ଓଡ଼ିଶା ପାଇଁ ଧାଇଁ ଆସୁଥିବା କଥା କୁହାଯାଉଛି। ମୋଦୀ 3 ଦିନ ରହଣି ଭିତରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ କରିପାରନ୍ତି ବୋଲି କୁହାଯାଉଛି। ଏପରିକି ଅନ୍ୟ ବିଜେପି ଶାସିତ ରାଜ୍ୟ ଭଳି ଏଥର ମୋଦୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି କରିପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋଦୀଙ୍କ ଗସ୍ତ ଓଡ଼ିଶା ରାଜନୀତିରେ କେଉଁ ପରିବର୍ତ୍ତନ ଆଣୁଛି। Bureau report, Live Odia.